ମଙ୍ଗଳବାର ସନ୍ଧ୍ୟା ସମୟରେ ମାଷ୍ଟର କ୍ୟାଣ୍ଟିନଠାରେ ବିଜେପି ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ଘଟଣା ଉଗ୍ର ରୂପ ନେଉଛି। ସଂସଦରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ଏହି ଘଟଣା ଘଟିଥିବା ବେଳେ ଏବେ ଏହାକୁ ନେଇ ରାଜନୀତିର ମାହୋଲ ସରଗରମ ହେଲାଣି। ଗତକାଲି ବିଜେପି ଏହା ଉପରେ ପ୍ରେସମିଟ୍ କରିଥିବା ବେଳେ ସନ୍ଧ୍ୟା ସମୟରେ ଉଭୟ କଂଗ୍ରେସ ଏବଂ ବିଜେପି କର୍ମୀ ଉଭୟ ଉଭୟଙ୍କ ଉପରକୁ ପଥର ଏବଂ ଗୋବର ମାଡ଼ କରିଥିଲେ। ଏହା ସହ କଂଗ୍ରେସ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚପଲ ମାଡ଼ କରିଥିବା ବେଳେ ବିଜେପି କର୍ମୀ ରାହୁଲ ଗାନ୍ଧୀଙ୍କ ଫଟୋ ଉପରକୁ ଗୋବର ମାଡ଼ କରିଥିଲେ। ଆଉ ଏହି ପଥର ମାଡ଼ ସମୟରେ ଅନେକ ସାମ୍ବାଦିକମାନେ ଆହତ ହୋଇଥିଲେ। ଖବର ସଂଗ୍ରହ ସମୟରେ ଅନେକ ସାମ୍ବାଦିକଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତେବେ ଏହି ଘଟଣା ଥାନାରେ ପହଞ୍ଚିବା ପରେ ଏବେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହାକୁ ନେଇ କଂଗ୍ରେସର ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଆଜି ବିଜେପି ପାର୍ଟି ଅଫିସରେ ପଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Rio news.